ଶୀର୍ଷକ: ସମୟକୁ ପଚାରିବା ଥରେ। ମାଂସ ପିଣ୍ଡୁଳାଟି ଯେତେବେଳେ ଜୀବନ୍ୟାସ ପାଏ, ଗଛର ଶୁଖିଲା ଶାଖାରେ ପତ୍ର ସବୁ କଅଁଳି ଉଠେ, ସୂର୍ଯ୍ୟ ରଶ୍ମିର ପ୍ରଥମ ସ୍ପର୍ଶ ପାଇ କଢ଼ିଗୁଡ଼ିକ ଯେତେବେଳେ ଆସ୍ତେ ଆସ୍ତେ ପାଖୁଡ଼ା ମେଲାଏ, ଶ୍ୟାମଳିମା ଭରା ମାଟି ଉପରେ ଜୀବନର ମହାପର୍ବ ଆରମ୍ଭ ହୁଏ। ଆଉ ତାପରେ ସମୟର ଦୂତମାନେ ଡାକି ଆଣନ୍ତି ସେହି ପରିଧି ଭିତରକୁ ଦିନ, ମାସ ଆଉ ବର୍ଷ ସବୁକୁ ଅନେକ ବର୍ଷା, ବୈଶାଖ ଓ ବସନ୍ତର ମାଦକତା ନେଇ। ଋତୁଚକ୍ର ପରି ଜୀବନର ଚକ୍ର ଘୂରିବାକୁ ଆରମ୍ଭ କରେ ସମୟର ଅମଡ଼ା ରାସ୍ତାରେ। ମଣିଷ ସେହି ସୃଷ୍ଟିର ଶ୍ରେଷ୍ଠ ଜୀବ। କେତେ ରୋମାଞ୍ଚ, କେତେ ଉତ୍କଣ୍ଠା ତା ମନ ଭିତରେ ସତେ! ଆଉ ତାହା ଚେନାଏ ଆଲୋକ ଏବଂ ଚେନାଏ ଅନ୍ଧାରର ପୃଥିବୀକୁ ନେଇ ସେ ଏଠି ବ୍ୟସ୍ତ। ସେଥିପାଇଁ ମଣିଷ ଏଠି ହଜିଯାଏ ତାର ଆଲୋକରେ, ଅନ୍ଧାରରେ ଆଉ ମଜିଯାଏ ମାଟିର ବାସ୍ନାରେ। ଜୀବନକୁ ସେ ଭଲପାଏ, ଆଉ ଭଲପାଏ ସେ ବଞ୍ଚି ରହିବାକୁ। କିନ୍ତୁ କାହିଁକି? କ'ଣ ସୃଷ୍ଟିର ରହସ୍ୟ ଉଦ୍ଘାଟନ ପାଇଁ ନା ଶକ୍ତିର ଆବିଷ୍କାର କରିବା ପାଇଁ? ନା, ତାହାହେଲେ ଖାଲି ବଞ୍ଚି ରହିବାକୁ। ଆଲୋକରେ ହେଉ ବା ଅନ୍ଧାରରେ ହେଉ ବଞ୍ଚି ରହିବାଟା ହିଁ ସବୁଠାରୁ ତା'ର ବଡ଼ କଥା। ଯେଉଁଥିପାଇଁ ମଣିଷ ତା'ର ଆତ୍ମିକ ଚେତନାକୁ ନେଇ ଆକାଶର ନୀଳ ଆଖିରେ, ଝରଣାର କୁଳୁକୁଳୁ ଶବ୍ଦରେ, ଏପରିକି ଫୁଲର ମୁଲାୟମ ପାଖୁଡ଼ାରେ ମମତାର ସ୍ପର୍ଶ ଦେଇ ଆଙ୍କିଦିଏ ଅସଂଖ୍ୟ ଆଶାର ଅତୃପ୍ତ ଜ୍ୟାମିତିକ ଚିତ୍ର। ହେଲେ ଆକାଶରେ ବେଳେବେଳେ ଅଦିନିଆ ଝଡ଼ ଆସେ। ଝରଣାର ଗତିପଥରେ ପାହାଡ଼ଟିଏ ବି ଠିଆ ହୁଏ। ଏପରିକି ଫୁଲର ମୁଲାୟମ ପାଖୁଡ଼ା ସବୁ ଅକାଳରେ ଏବଂ ଅକାରଣରେ ମଉଳିଯିବା ଏ ଦୁନିଆରେ କିଛି ନୂଆ କଥା ନୁହେଁ। ଠିକ୍ ସେମିତି ମଣିଷର ଜୀବନ। ଫୁଲ ତୋଳିବା ବେଳେ, ଆକାଶ ନୀଳିମାରେ ହଜିଗଲା ବେଳେ, ଏପରିକି ଝରଣାର ଗୀତ ଶୁଣୁଥିବା ବେଳେ କେଉଁ ଅତୃପ୍ତ କୀଟର ଦଂଶନରେ ଜୀବନର ଶିଖାଟି ହଠାତ୍ ନିଷ୍ପ୍ରଭ ହେବାର କେଉଁ ଏକ ସନ୍ଧିକ୍ଷଣ ଆସି ପହଞ୍ଚେ। ସେ ଜୀବନ ଭିକ୍ଷା କରେ, କିନ୍ତୁ ଭିକ୍ଷା ଦେବ ଅବା କିଏ? ଭିକ୍ଷା ଥାଳଟି ତା'ର ଶୂନ୍ୟ ପଡ଼ି ରୁହେ। ରିକ୍ତ ହୃଦୟଟା ନେଇ ସେ ଫେରିଆସେ ଏବଂ ଭାଗ୍ୟବାଦୀ ହୁଏ। ଆକାଶର ନୀଳିମା ଏବଂ ଫୁଲ ରଙ୍ଗ କ୍ରମଶଃ ଫିକା ପଡ଼ିଆସେ। ଝରଣାର ସ୍ୱର ବି ବିକୃତ ହୋଇଉଠେ, କାରଣ ସେ ନିରୁପାୟ, ନିରାଶ୍ରୟ ଏବଂ ନିଃସହାୟ। କାରଣ ଯେଉଁ ଦେବତାର ମଙ୍ଗଳ ମନାସିବା ପାଇଁ ସେ ଦିନେ ସୂର୍ଯ୍ୟ ଉପାସନା କରୁଥିଲା, ସେହି ସୂର୍ଯ୍ୟ ଝିଅଟାର ସୀମନ୍ତରେ ଶିଖାକୁ ଅଲିଭା ରଖିପାରିଲା ନାହିଁ। ବରଂ ତା'ର ସମସ୍ତ ଆଶା ଓ ଆକାଂକ୍ଷାର ଆଲୋକ ଲିଭିଯିବା ପରେ ସୂର୍ଯ୍ୟଟା ବି ତା ପାଇଁ ଚିରଦିନ ଲାଗି ଅସ୍ତମିତ ହୋଇଗଲା ଏବଂ ଆମନ୍ତ୍ରଣ କରି ଆଣିଲା ଏକ ଶେଷହୀନ ଅନ୍ଧାରକୁ। ତେବେ ବିଶ୍ୱାସ ଏବଂ ଅବିଶ୍ୱାସର ପରିଧିରେ ଲୁଚକାଳି ଖେଳୁଥିବା ସମୟକୁ ଭରସା କରି ଆମେ ବଞ୍ଚିପାରିବା ତ? ବିଂଶ ଶତାବ୍ଦୀର ଶେଷ ପାଦରେ ଠିଆ ହୋଇ ଏକ ନୂତନ ସୂର୍ଯ୍ୟୋଦୟ ଦେଖିବାକୁ ଅପେକ୍ଷାରତ ସେହି ଆଗନ୍ତୁକକୁ ସମୟର ପ୍ରକୃତ ପରିଚୟ ଦେଇପାରିବା ତ?